ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 50ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ପୋଲିସ ବିଭାଗର ଭୂମିକା। ଆମ ପ୍ରତ୍ୟେକଙ୍କ ଜୀବନରେ ଶୃଙ୍ଖଳାର ଆବଶ୍ୟକତା ରହିଛି। ଶୃଙ୍ଖଳା ହିଁ ଆମ ଜୀବନକୁ ବ୍ୟବସ୍ଥିତ ଏବଂ ବିକଶିତ କରିବାରେ ସହାୟକ ହୋଇଥାଏ। ଏହା ଫଳରେ ଆମେ ଶାନ୍ତି ଲାଭ କରିଥାନ୍ତି। କିନ୍ତୁ ଆମେ କେବଳ ନିଜକୁ ଶୃଙ୍ଖଳିତ କରିଦେଲେ ଯଥେଷ୍ଟ ହେବ ନାହିଁ। ଆମ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଭାଇ ଭଉଣୀଙ୍କୁ ମଧ୍ୟ ଶୃଙ୍ଖଳିତ ହେବାକୁ ପଡ଼ିବ। ତେବେ ଯାଇ ଆମେ ସମସ୍ତେ ଶାନ୍ତିରେ ଜୀବନଯାପନ କରିବାକୁ ସକ୍ଷମ ହୋଇପାରିବା। ଏ ପରିପ୍ରେକ୍ଷୀରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ପୋଲିସ ବିଭାଗର ଭୂମିକାକୁ ନେଇ ଆମର କିଛି ବାର୍ତ୍ତା। ଆଜି ଆମର କିଛି ଭାଇ ଭଉଣୀ ଜାଣିଶୁଣି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଚାଲିଛନ୍ତି। ଅନ୍ୟର ଧନଜୀବନ, ମାନ ସମ୍ମାନକୁ ହାନି ପହଞ୍ଚାଇବା, ନିଶାସକ୍ତ ଅବସ୍ଥାରେ ସର୍ବସାଧାରଣ ସ୍ଥାନରେ ଅସଭ୍ୟ ଭାଷା ପ୍ରୟୋଗ କରିବା, ଗଣ୍ଡଗୋଳ, ମାରପିଟ, ଚୋରି, ହତ୍ୟା, ଧର୍ଷଣ କରିବାକୁ ସେମାନେ କୁଣ୍ଠାବୋଧ କରିନଥାନ୍ତି। ଏହା ଫଳରେ ସମାଜରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥାଏ। ଏ ପରିସ୍ଥିତିରେ ଅପରାଧୀଙ୍କ ଦାଉରୁ ଜନସାଧାରଣଙ୍କ ଧନ ଜୀବନ, ମାନ ସମ୍ମାନକୁ ସୁରକ୍ଷିତ ରଖିବା ଦିଗରେ ସହାୟକ ହେବା ହେଉଛି ପୋଲିସ ବିଭାଗର ମୁଖ୍ୟ ଦାୟିତ୍ୱ। କିନ୍ତୁ ଆମ ଜନସାଧାରଣଙ୍କ ସହଯୋଗ ନ ମିଳିଲେ ପୋଲିସ ବିଭାଗ ଏକାକୀ ଅପରାଧୀଙ୍କ ଦାଉରୁ ସର୍ବଦା ଆମକୁ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ଆମର କର୍ତ୍ତବ୍ୟ ହେଉଛି, କୌଣସି ସ୍ଥାନରେ କିଛି ଅପରାଧିକ ଘଟଣା ଘଟିବାର ଜାଣିଲେ ସେ ସମ୍ପର୍କରେ ତୁରନ୍ତ ପୋଲିସକୁ ଅବଗତ କରାଇବା, ଯାହାଫଳରେ ପୋଲିସ ସଠିକ୍ ସମୟରେ ପହଞ୍ଚି ଅପରାଧୀଙ୍କୁ ଧରିବାକୁ ସକ୍ଷମ ହୋଇପାରିବେ ଏବଂ ଅଧିକ କିଛି ବିଶୃଙ୍ଖଳା ସୃଷ୍ଟି କରିବା ପୂର୍ବରୁ ଅପରାଧୀକୁ ଧରି ବିଶୃଙ୍ଖଳାକୁ ରୋକିବାରେ ସକ୍ଷମ ହୋଇପାରିବେ। ଅଭିଯୋଗ ପାଇବା ମାତ୍ରେ ପୋଲିସ ତରଫରୁ ତୁରନ୍ତ ଅନୁସନ୍ଧାନ ହେବା ଉଚିତ। ତେବେ ଏ କ୍ଷେତ୍ରରେ ପୋଲିସ ବିଶୃଙ୍ଖଳା ସମ୍ପର୍କୀୟ ସୂଚନା ପ୍ରଦାନ କରିଥିବା ଭାଇ ଭଉଣୀଙ୍କ ନାମ ଠିକଣାକୁ ଗୁପ୍ତ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେବା ଉଚିତ। ଅନେକ ସମୟରେ ଅପରାଧୀଙ୍କ ତରଫରୁ ପୋଲିସକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପୋଲିସ ଏପରି ସୂଚନା ପ୍ରଦାନକାରୀଙ୍କ ନାମ ଠିକଣାକୁ ଗୁପ୍ତ ରଖି ଘଟଣାର ଅନୁସନ୍ଧାନ କରିବା ସହିତ ଆବଶ୍ୟକୀୟ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରି ଯଥା ସମୟରେ ଅଦାଲତଙ୍କ ନିକଟରେ ରିପୋର୍ଟ ଦାଖଲ କରିବା ଆବଶ୍ୟକ। ଏଥିସହିତ ଯେଉଁମାନେ ଘଟଣାର ସାକ୍ଷ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ପୋଲିସ ଗୁରୁତ୍ୱ ଦେବା ଉଚିତ। ଏହା ଫଳରେ ଅପରାଧୀକୁ ଦଣ୍ଡିତ କରିବା ସହଜ ହୋଇପାରିବ। ପୋଲିସ ବିଭାଗ ତରଫରୁ ନିୟମିତ ଭାବେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମାଜିକ କର୍ମୀଙ୍କୁ ସାକ୍ଷାତ କରି ସେମାନଙ୍କ ଅଞ୍ଚଳର ନିରାପତ୍ତା ସମ୍ପର୍କୀୟ ସୂଚନା ସଂଗ୍ରହ କରି ତଦନୁଯାୟୀ ପଦକ୍ଷେପ ଗ୍ରହଣ କରିବା ଉଚିତ। ରାତ୍ରିକାଳୀନ ପହରା ସହିତ ବିଭିନ୍ନ ପର୍ବପର୍ବାଣୀ, ସମାବେଶକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଯଥେଷ୍ଟ ପୋଲିସ କର୍ମୀଙ୍କୁ ମୁତୟନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଶାନ୍ତି କମିଟି ଗଠନ କରି ସ୍ଥାନୀୟ ଅଞ୍ଚଳରେ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସ ବିଭାଗ ଉଦ୍ୟମ କରିବା ଆବଶ୍ୟକ। ଅନେକ ଅପରାଧୀ ପ୍ରଥମେ ପ୍ରଥମେ ଛୋଟ ଅପରାଧ କରି ପରବର୍ତ୍ତୀ ସମୟରେ ବଡ଼ ଅପରାଧିକ କାର୍ଯ୍ୟ କରିବାକୁ ଉତ୍ସାହିତ ହୋଇଥାନ୍ତି। ଏ ପରିସ୍ଥିତିରେ ପ୍ରଥମ ଅବସ୍ଥାରୁ ଯଦି ଅପରାଧୀକୁ ଚିହ୍ନଟ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା, ତେବେ ସେମାନେ ପରବର୍ତ୍ତୀ ଅପରାଧ କରିବା ସହଜ ହୋଇପାରିନଥାନ୍ତା। ଏଥିପ୍ରତି ଧ୍ୟାନ ଦେଇ ପୋଲିସ ବିଭାଗ ପ୍ରତିଟି ଅପରାଧିକ ଘଟଣାର ନିରପେକ୍ଷ ଅନୁସନ୍ଧାନ କରି ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଫଳରେ ଅନେକ ଅପରାଧିକ କାର୍ଯ୍ୟକୁ ନିୟନ୍ତ୍ରଣ କରାଯାଇପାରିବ। ଅନେକ ସମୟରେ ନିରୀହ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଅଭିଯୋଗ କରାଯାଇଥାଏ। ଏ ପରିସ୍ଥିତିରେ ପୋଲିସ ଧୈର୍ଯ୍ୟ, ସଂଯମ ଏବଂ ନିରପେକ୍ଷ ଭାବେ ଘଟଣାର ଅନୁସନ୍ଧାନ କରି ଆବଶ୍ୟକ ସ୍ଥଳେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ପ୍ରକୃତ ଅପରାଧୀକୁ ଚିହ୍ନଟ କରିବା ସହିତ ଯଥା ସମୟରେ ଅଦାଲତଙ୍କ ନିକଟରେ ନିଜ ରିପୋର୍ଟ ଦାଖଲ କରିବା ଆବଶ୍ୟକ। ବେଳେବେଳେ ପୋଲିସ ତରଫରୁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ, ଅଭିଯୋଗକାରୀଙ୍କୁ ଥାନାରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯିବାର ଜଣାପଡ଼ିଥାଏ। ଏହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏଥିପାଇଁ ଆଜି ପ୍ରତ୍ୟେକ ଭଦ୍ରବ୍ୟକ୍ତି ଅପରାଧିକ ଘଟଣା ଘଟିବାର ଜାଣୁଥିଲେ ମଧ୍ୟ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଇବାକୁ କୁଣ୍ଠାବୋଧ କରିଥାନ୍ତି। ଏହା ଫଳରେ ପୋଲିସଙ୍କ ପ୍ରତି ଜନସାଧାରଣଙ୍କ ମନରେ ଏକ ନକାରାତ୍ମକ ମନୋଭାବ ସୃଷ୍ଟି ହୋଇଥାଏ। ପୋଲିସ ବିଭାଗ ଏ ପ୍ରସଙ୍ଗ ପ୍ରତି ଧ୍ୟାନ ଦେଇ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ନିଜକୁ ଜନସାଧାରଣଙ୍କ ସେବକ ରୂପେ ବିବେଚନା କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଯତ୍ନଶୀଳ ହେବା ଉଚିତ। ଆଇନର ସୀମା ଭିତରେ ରହି ପୋଲିସ ନିଜ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ। ପୋଲିସ ଯେପରି ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ କରିବାକୁ ସକ୍ଷମ ହୋଇପାରିବ, ସେଥିପାଇଁ ପୋଲିସ ଆଇନର ସଂସ୍କାର ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଥାନାର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗାଇବା, ଥାନାଗୁଡ଼ିକରେ ମାନବିକ ଅଧିକାରକୁ ସୁରକ୍ଷିତ ରଖିବା ଦିଗରେ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେଥିପ୍ରତି ଯଥାର୍ଥ ଧ୍ୟାନ ଦିଆଯାଉନଥିବାରୁ ଜନସାଧାରଣ ପୋଲିସଠାରୁ ଉଚିତ ନ୍ୟାୟ ପାଇପାରୁନଥିବା ହୃଦବୋଧ ହେଉଛି। ଏ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯଥାର୍ଥ ଭାବେ କାର୍ଯ୍ୟକାରୀ କରାଇବା ପୋଲିସ ବିଭାଗର ଦାୟିତ୍ୱ ଅଟେ। ଏହା ଫଳରେ ପୋଲିସ ବିଭାଗ ପ୍ରତି ଜନସାଧାରଣଙ୍କ ଆସ୍ଥା ବୃଦ୍ଧି ପାଇବ ଏବଂ ଜନସାଧାରଣଙ୍କ ପ୍ରତି ପୋଲିସ ବିଭାଗର ଉତ୍ତରଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବା ସମ୍ଭବ ହୋଇପାରିବ। ପରିଣାମରେ ଏହା ଆମ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷାକୁ ସୁନିଶ୍ଚିତ କରିପାରିବ। ଏ ହେଉଛି 50ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।